ପିଲାମାନେ, ଆଜି ଆମେ ପଢ଼ିବା ସଂଯୋଜକ ଟିସୁ। ସଂଯୋଜକ ଟିସୁ କାହାକୁ କୁହାଯାଏ ଏବଂ ସଂଯୋଜକ ଟିସୁର ଲକ୍ଷଣ।
ଯେଉଁ ଟିସୁ କୋଷ କୋଷ ମଧ୍ୟରେ ସଂଯୋଗ ସ୍ଥାପନ କରେ, ତାହାକୁ ସଂଯୋଜକ ଟିସୁ କୁହାଯାଏ। ଉଦାହରଣ ହେଉଛି ରକ୍ତ। ରକ୍ତ ତରଳ ସଂଯୋଜକ ଟିସୁ ଓ ଅସ୍ଥି।
ସଂଯୋଜକ ଟିସୁର ଲକ୍ଷଣ। ପ୍ରଥମ, ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଦ୍ୱିତୀୟ, ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ଭରି ରହିଥାଏ। ତୃତୀୟ, ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ। ଚତୁର୍ଥ, ଏଥିରେ କୋଷଗୁଡ଼ିକ ଜୀବନ୍ତ, କିନ୍ତୁ ଆଧାର ନିର୍ଜୀବ ଅଟେ। ପଞ୍ଚମ, ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ଷଷ୍ଠ, କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। ସପ୍ତମ, ଏଥିରେ ଆଧାର ଝିଲ୍ଲୀ ନଥାଏ। ସଂଯୋଜକ ଟିସୁରେ ଉପରୋକ୍ତ ଲକ୍ଷଣ ଗୁଡ଼ିକ ରହିଥାଏ। ଉଦାହରଣ ରକ୍ତ ଏବଂ ଅସ୍ଥି। ରକ୍ତ। ରକ୍ତ ଏକ ତରଳ ସଂଯୋଜକ ଟିସୁ। ଏହାର ମାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା କୁହାଯାଏ। ଏଥିରେ ତିନି ପ୍ରକାରର କୋଷ ଥାଏ, ଯଥା ଲୋହିତ ରକ୍ତକଣିକା, ଶ୍ୱେତ ରକ୍ତକଣିକା ଏବଂ ଅଣୁଚକ୍ରିକା ବା ପ୍ଲାଟଲେଟ୍। ଏହି ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ପ୍ଲାଜମାରେ ଜଳୀୟ ଅଂଶ ପ୍ରାୟ 90ରୁ 92%। ତା ସହିତ ତହିଁରେ ବିଭିନ୍ନ ଲବଣ, ପ୍ରୋଟିନ୍ ଓ ହରମୋନ୍ ଇତ୍ୟାଦି ମଧ୍ୟ ରହିଥାଏ। ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ହରମୋନ୍, ଭିଟାମିନ୍, ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ରକ୍ତର pH 7.4। ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରର ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ। ଏହି ଲବଣ ସମସ୍ତ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ୍ ଯଥା ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି ପ୍ରଧାନ। ରକ୍ତ ନିଜର ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ଲୋହିତ ରକ୍ତକଣିକା। ଏହି କୋଷର ଆକାର ଦ୍ୱି ଅବତଳ ବିଶିଷ୍ଟ ଏବଂ କେନ୍ଦ୍ର ଭାଗ ପତଳା ଅଟେ। ମଣିଷର ଆରବିସିର ନ୍ୟଷ୍ଟି ନଥାଏ। ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ। ହିମୋଗ୍ଲୋବିନ୍ ଏକ ଯୌଗିକ ପୁଷ୍ଟିସାର ଏବଂ ରକ୍ତରେ ଅମ୍ଳଜାନ ବହନ କାର୍ଯ୍ୟରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମଣିଷ ଶରୀରରେ ଆରବିସିର ଆୟୁଷ 120 ଦିନ। ଶ୍ୱେତ ରକ୍ତକଣିକା। ଏହି କୋଷ ନ୍ୟଷ୍ଟିଯୁକ୍ତ। ଆମ ଶରୀରରେ ବିଭିନ୍ନ ପ୍ରକାର ଶ୍ୱେତ ରକ୍ତକଣିକା ରହିଥାଏ, ଯଥା ଲିମ୍ଫୋସାଇଟ୍, ମୋନୋସାଇଟ୍, ନ୍ୟୁଟ୍ରୋଫିଲ୍, ବାସୋଫିଲ୍ ଓ ଇଓସିନୋଫିଲ୍। ରକ୍ତ ପରୀକ୍ଷା ସମୟରେ ଏହିମାନଙ୍କର ସଂଖ୍ୟାକୁ ଗଣନା କରାଯାଏ। ଶ୍ୱେତ ରକ୍ତକଣିକାର ଆୟୁଷ ପ୍ରାୟ 3 ଦିନ। ଅଣୁଚକ୍ରିକା। ଏହାର ଆୟୁଷ 10ରୁ 12 ଦିନ। ରକ୍ତ ଜମାଟ ବାନ୍ଧିବାରେ ଏହା ମୁଖ୍ୟତଃ ସାହାଯ୍ୟ କରିଥାଏ।